ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ଆଦରର ଦଣ୍ଡ ସମ୍ରାଟ ରସିକ ସାହୁ। ସ୍ୱାମୀ ବିବେକାନନ୍ଦ କହିଛନ୍ତି, ଯେଉଁଠାରେ ହିଂସା ଏବଂ ଘୃଣାର ମନୋଭାବ ରହେ, ସେଠାରେ ଭଗବାନ ରହନ୍ତି ନାହିଁ। ଏଣୁ ସମସ୍ତ କଳାକାର ଏବଂ କଳାପ୍ରେମୀମାନଙ୍କୁ ମନ ଅନୁରୋଧ, ନିଜର ମନେ ହିଂସା ଏବଂ ଘୃଣା ମନୋଭାବ ନାଇଁ ରଖୁନ୍। ଆପଣ ନିଶ୍ଚିତ ଭାବେ ଆପଣଙ୍କର ଯେନ୍ ଜାଗା ଶ୍ରେଷ୍ଠ ବୋଲି ଭାବିଛନ୍, ସେ ଜାଗାକେ ପହଞ୍ଚିବେ। ହେନ୍ତା ଚାଣ୍ଡାଲ ବାବୁ ବି ଜଣେ କଳାକାର, ଡୁଣ୍ଡୁଆ କଳାକାର, ସେ ସବୁ ଡୁଣ୍ଡୁଆକେ ଭଲ ପାଏସନ୍ ଆର୍ ତାକର ମନେ ହିଂସା ନେନ କି ଘୃଣା ନେନ ବୋଲିକରି ଆଜି ସେ ଠିକ୍ ଜାଗାକେ ପହଞ୍ଚିବାର ଲାଗି ଚାହୁଁଛନ୍। ସେଥିର୍ଲାଗି ଚାଣ୍ଡାଲ ବାବୁକୁ ମୁଁ ଅନୁରୋଧ କରୁଛେଁ, ସେ ଦୁଇ ପଦ ବାର୍ତ୍ତା ଦେବେ।
ଯାହା ବି ହଉ, ନମସ୍କାର ଶ୍ରୋତା ବନ୍ଧୁ। ଆଉ ଆମର ଦଣ୍ଡ ସମ୍ରାଟ ରସିକ ଆଜ୍ଞା ଯେନ୍ କଥାଟେ କହିଲେ, ମୋତେ ବହୁତ ଭଲ ଲାଗଲା। ଭୀମ ଭୋଇ ସନ୍ତ କବି ଗୋଟେ ଲେଖିଛନ୍।
ନମସ୍କାର। ହ୍ୟାଲୋ।
ଏ ପ୍ରାଣୀଙ୍କର ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ଆର୍ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆର୍ ଜଗତ ଉଦ୍ଧାର ହେଉ ସୁଜ୍ଞ ଜନେ ହେ, ଜଗତ ଉଦ୍ଧାର ହେଉ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଭୀମ ଭୋଇ ସନ୍ତ କବି ଲେଖିଥିଲେ। ହେଲେ କଲି ଯୁଗେ ଏନ୍ତା ବି ଲୋକମାନେ ଗୋଟେ ଗୋଟେ ବାହାରୁଛୁଁ, ମୋ ଜୀବନ ପଛେ ବୈକୁଣ୍ଠକେ ଯାଉ ଆର୍ ଜଗତ ନର୍କରେ ଥାଉ ବୋଲିକରି ବି କହି ଦଉଛନ୍ କେତେଟା ଲୋକ। ନମସ୍କାର ଆଜ୍ଞା, ସେନ୍ତା ଲୋକମାନକେ ଆର୍ କାଁ ଔଷଧ ଦେମା କହୁନ୍?
ତ ସେ ମନୋଭାବ କଳାକାର ନିଜର ମନୋଭାବରେ ଭିତରେ ନାଇଁ ରଖିକରି ଭଲ୍ ମନୋଭାବ ରଖୁନ୍, ଭଲ୍ ଲୋକ ସାଙ୍ଗେ ସାଙ୍ଗ ହୁନ୍, ଭଲ୍ କଥା ଶିଖୁନ୍, ଭଲ୍ କଥା କହୁନ୍। ନିଶ୍ଚିତ ଭାବେ ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।